ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ପ୍ରତ୍ୟେକ କୋଣ ଅନୁକୋଣେ, ଗ୍ରାମାଞ୍ଚଳରେ ସହରାଞ୍ଚଳ ପର୍ଯ୍ୟନ୍ତ ଫୁଟବଲ ଜୀବନ ଭରି ରହିଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ଫୁଟବଲ ହିଁ ଫୁଟବଲ। ହେଲେ ରାଜ୍ୟ କି କେନ୍ଦ୍ର ସରକାର ଫୁଟବଲ ଏକାଡେମୀ ପ୍ରତିଷ୍ଠା ନେଇ ଆଜି ଯାଏଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଫୁଟବଲ ଖେଳାଳି ଓ ଫୁଟବଲ ପ୍ରିୟଙ୍କ ମଧ୍ୟରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ସଭା ସମିତିରେ ମୁଖ୍ୟ ଅତିଥି ହୋଇ ଶାସକ ଦଳ ହେଉ ଅବା ବିରୋଧୀ ଦଳର ନେତୃବୃନ୍ଦ ସବୁ ସମୟରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ସପକ୍ଷରେ ସଭା ସମିତିରେ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ହେଲେ କାମରେ ଶୂନ। ଖାଲି ଫୁଟବଲ ପ୍ରତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ଜୋରଦାର ଦାବି କରୁଛି ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଏନେଇ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଭଞ୍ଜସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଫୁଟବଲ ଖେଳର ଏନ୍ତୁଡ଼ିଶାଳ ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ନେଇ କୌଣସି ଯୋଜନା କରିନଥିବା ଅଭିଯୋଗ ଆଣିଛନ୍ତି ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା। ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଲେ ଖେଳର ବିକାଶ ସହ ବହୁ ଖେଳାଳି ଉପକୃତ ହେବେ। ଭଲ ନୂଆ ପ୍ରତିଭା ସୃଷ୍ଟି ହେବା ସହିତ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ଯୁବ ଫୁଟବଲ ତାରକା ସୃଷ୍ଟି ହୋଇପାରିବେ ବୋଲି ଅଧ୍ୟକ୍ଷ ସଫି ଜେନା ଗଣମାଧ୍ୟମକୁ ସୂଚାଇଥିଲେ। ଫୁଟବଲ ମଧ୍ୟ ରୋଜଗାର ଓ ଚାକିରି ଯୋଗାଇବ ଯୁବ ଖେଳାଳିଙ୍କୁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ହକି ଖେଳର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ଆଜି ହକି ଖେଳାଳିଙ୍କ ଡେଭଲପମେଣ୍ଟ ପାଇଁ ସେଟା ବିଭିନ୍ନ ପ୍ରକାର ସରକାରୀ ଯୋଜନା ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଫୁଟବଲର ଏନ୍ତୁଡ଼ିଶାଳ ସରକାର ଜାଣିଛନ୍ତି ମୟୂରଭଞ୍ଜ। ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ବହୁବାର ଡିମାଣ୍ଡ ସତ୍ତ୍ୱେ ବି ମୟୂରଭଞ୍ଜରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ସରକାର କୌଣସି ଆନ୍ତରିକତା ପ୍ରକାଶ କରୁନାହାନ୍ତି। ଆଉ ବିଶେଷ ଭାବରେ ମୟୂରଭଞ୍ଜ ଚାରିଟି ଉପଖଣ୍ଡରୁ ବାମନଘାଟି ଉପଖଣ୍ଡ ଏଇଥିପାଇଁ ସର୍ବୋତ୍କୃଷ୍ଟ ଯେ ଏଠାରେ ଉଭୟ ପୁରୁଷ ଏବଂ ମହିଳା ପ୍ରଚୁର ମାତ୍ରାରେ ଖେଳନ୍ତି ଏବଂ ଯଦି 100ଟା କ୍ଲବ୍ ଥିବ ବାମନଘାଟି ଉପଖଣ୍ଡରେ, ତାହେଲେ 90ରୁ 95ଟା କ୍ଲବ୍ରେ ଫୁଟବଲ ଖେଳକୁ ହିଁ ପ୍ରାଧାନ୍ୟ ଦିଅନ୍ତି ଆଉ ଅଧିକାଂଶ ହଜାର ହଜାର ପିଲା ଏଠାରେ ଫୁଟବଲ ଖେଳରେ ସାମିଲ ହୁଅନ୍ତି। ତେଣୁ ଯେହେତୁ ଏଇ ଥିଲା ଚାରିଟି ଉପଖଣ୍ଡ ଭିତରେ ଗୋଟେ ଉପଖଣ୍ଡ ଯେଉଁଠି ସର୍ବାଧିକ ଖେଳନ୍ତି, ତେଣୁ ତାକୁ ହିଁ ପ୍ରାୟୋରିଟି ଦେବା। ସେଥିପାଇଁ ଭଞ୍ଜସେନା ବାମନଘାଟି ଉପଖଣ୍ଡରେ ହିଁ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ତାର ଦାବି ଜଣାଇ ଆସୁଛି ଏବେ ଏବଂ ନିକଟରେ ବି ଜଣାହେଇଛି। ତେଣୁ ଆଗାମୀ ଦିନ ଆମେ ସରକାରକୁ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଯଥାଶୀଘ୍ର ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ହେବା ପୂର୍ବରୁ, ଲାଗୁ ହେବା ପୂର୍ବରୁ, ଆଚରଣବିଧି ଲାଗୁ ହେବା ପୂର୍ବରୁ ବାମନଘାଟି ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀର ଘୋଷଣା ସହିତ ତା ପାଇଁ ଯାହା ଆର୍ଥିକ ବ୍ୟସ୍ତ ବ୍ୟୟବରାଦ ଅଛି, ତାକୁ ତୁରନ୍ତ ସରକାରୀ ସ୍ତରରେ ଘୋଷଣା କରିବାକୁ ଅନୁରୋଧ।